ଆରଙ୍ଗାବାଦଠାରେ ଯୁଧିଷ୍ଠିର ତ୍ରିପାଠୀ ଚାରିଟେବଲ ଟ୍ରଷ୍ଟ ଏବଂ ବରୀ ଅଞ୍ଚଳର ଅଗ୍ରଣୀ ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ମିଳିତ ଆନୁକୂଲ୍ୟରେ ଏସ୍ବିଏଲ୍ ଏବଂ ଆଲେନ୍ ହାଇଦ୍ରାବାଦ ଦୁଇଟି କମ୍ପାନୀର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ଯୁଧିଷ୍ଠିର ତ୍ରିପାଠୀଙ୍କର 18ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ମାଗଣା ହୋମିଓପାଥିକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ବରୀ ଅଞ୍ଚଳର ବରିଷ୍ଠ ସମାଜସେବୀ ମଦନମୋହନ ପତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସ୍ୱର୍ଗତ ତ୍ରିପାଠୀଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ଅମୂଲ୍ୟ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ କସ୍ତୁରବା ମାତୃମଙ୍ଗଳ କେନ୍ଦ୍ରର ସଞ୍ଚାଳିକା ଭାରତୀ ଘୋଷ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବ୍ୟକ୍ତିଗତ ଜୀବନରେ ସମାଜସେବା କିପରି ମଣିଷକୁ ଗଢ଼ି ତୋଳେ, ସେ ବିଷୟରେ ଆଲୋକପାତ କରିଥିଲେ। ଶିବିରର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ସାମ୍ପ୍ରତିକ ପରିସ୍ଥିତିରେ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଯେଉଁଭଳି ଭାବରେ ଆଦର୍ଶ ସମାଜସେବୀ ସୃଷ୍ଟି କରିପାରେ, ଉଦାହରଣ ଦେଇ ଗୋପବନ୍ଧୁ ଓ କାଲାମଙ୍କ କଥା ବର୍ଣ୍ଣନା କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।